Hello friends, good morning. ତ ଚାଲିଲି ଭୁବନେଶ୍ୱର। ଆଜି ହେଲା ଗାଁରେ ଲାଷ୍ଟ ଦିନ। ଏବେ ଟାଇମ୍ ହେଲାଣି 4ଟା 15, 4ଟା 15। ଗାଡ଼ି ଅଛି 6ଟା 15ରେ। ମୁଁ ଯାଉଛି, ରେଡ଼ି ହେଇଛି। ରେଡ଼ି ମାନେ ରେଡ଼ି କିଛି ହେବାର ନାହିଁ, ବ୍ରସ୍ କରିବି ଭାବୁଛି ଆଉ ମୁଣ୍ଡ କୁଣ୍ଡେଇବି, ଡ୍ରେସ୍ ପିନ୍ଧିବି, ଚାଲିଲି। ମାନେ ନିଦ ହେବନି। କୁଆଡ଼େ ଯିବାର ଥିଲେ ମାନେ ମୋତେ ଆଉ ନିଦ ହେବନି, ଟେନସନ୍ ଟେନସନ୍ ଖାଲି ଲାଗିବ। ଚାଲନ୍ତୁ, ଗାଁରେ ହେଇଗଲା ମୋର ଗୁଡ଼ାଏ ଦିନ, ଗୁଡ଼ାଏ ଦିନ ମାନେ 4 ଦିନ ହେଇଗଲା। ଖୁବ୍ ସାରା ଖୁବ୍ ସାରା ମସ୍ତି ଆଉ ଏନ୍ଜୟ ହେଇଗଲା ଜୋଜୋ ସହିତ, ଗାଁ ସହିତ। ଚାଲନ୍ତୁ, ଭୁବନେଶ୍ୱର, ବ୍ୟାକ୍ ଟୁ ଭୁବନେଶ୍ୱର ପଳେଇବା। ନିଦ ଇନକମ୍ପ୍ଲିଟ୍। ତ ମୁଁ ହେଇଗଲି ରେଡ଼ି, ବ୍ରସ୍ ଫ୍ରସ୍ କରିକି, କିଛି ଗାଧୁଆ ପାଧୁଆ କରିନି, ରେଡ଼ି ହେଇଗଲାଣି। ଟାଇମ୍ ହେଇନି, 5ଟା 20 ଏବେ ହେଇଛି। ବାପା ବୋଉ ତାଙ୍କର ବାଡ଼ି ଘର କେଉଁଠି ଫୁଲ ତୋଳିବା, କେଉଁଠି କ'ଣ। ଫୁଲ ବାଛିଲାଣି। ଆମ ବାଡ଼ିରେ ଗଦାଏ ଫୁଲ, କିନ୍ତୁ ଏତିକି ବାହାରିଛି। ଏତିକି ଆହୁରି ଅଛି।
ଆଉ କଣ ବାପାଙ୍କୁ ଦଉଛନ୍ତି।
କିଏ କ'ଣ ନେଇଯାଇଛନ୍ତି। ଫ୍ରେଣ୍ଡସ୍, ସ୍ମାଇଲ୍ ସ୍ମାଇଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ତା ସହିତ ଢେର ସାରା ଢେର ସାରା ଭଲ ପାଇବା। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଠିକ୍ଠାକ୍ ଥିବେ। ତ ଆଜିର ବ୍ଲଗ୍ ଆରମ୍ଭ ହେଇଗଲାଣି। ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ବିଲକୁଲ ବି କଞ୍ଜୁସି କରିବେନି। ତ ବ୍ଲଗ୍ର ଥମ୍ବନେଲରୁ ଜାଣିପାରୁଥିବେ କ'ଣ ଅଛି ବ୍ଲଗ୍ରେ। ବ୍ଲଗ୍ରେ ବହୁତ ସାରା ବହୁତ ସାରା ଖୁସି ଅଛି। ଆଉ ମୋ ଫ୍ୟାମିଲି ସହିତ, ମୋ ସହିତ, ମୋ ଯେଉଁ ୟୁଟ୍ୟୁବ୍ ଫ୍ୟାମିଲି ଫ୍ରେଣ୍ଡ, ମୋତେ ଯେଉଁମାନେ ଭଲ ପାଆନ୍ତି, ସେମାନେ ବି ଆଜି ବ୍ଲଗ୍ରେ ବହୁତ ବହୁତ ମୋ ଖୁସିରେ ସାମିଲ ହେବେ, ଖୁସି ହେବେ। ଆଉ ଆପଣମାନେ ବି ଚାହାନ୍ତି, ମାନେ ମୋତେ ଯେଉଁମାନେ ଭଲ ପାଆନ୍ତି, ସେମାନେ ଚାହାନ୍ତି କି ମାନା ବା ଦେଇ ତାଙ୍କ ମାନେ ମୋ ଲାଇଫ୍ରେ କିଛି ଖୁସି ଆସୁ। ସେମାନେ ବି ପୁରା ମାନେ ଅନକଣ୍ଡିସନାଲି ଚାହାନ୍ତି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ବହୁତ ସାରା ଧନ୍ୟବାଦ। ତ ଦେଖନ୍ତୁ, ଏଇଠି ମୋର ଓପୋ ରେନୋ 8 ମୋବାଇଲ କିଣା ହେଇଗଲା। ତ ଯେଉଁ ସେଲ୍ସରେ ଯେଉଁ ଭାଇ ଥିଲେ, ସେ ସୁଟିଂ, ମାନେ ମୁଁ ସୁଟିଂ କରୁଥିଲି ଫାର୍ଷ୍ଟ, ସେ କହିଲେ, "ମ୍ୟାଡ଼ାମ୍, ଆପଣ ଅନବକ୍ସିଂ କରନ୍ତୁ, ମୁଁ ସୁଟ୍ କରିଦେଉଛି।" ତ ଭିଡ଼ିଓ ସୁଟ୍ କରିଦେଉଛନ୍ତି। ମୁଁ ଏଇଠି ଫାର୍ଷ୍ଟ ଅନବକ୍ସିଂ କରିଦେଲି। ତାପରେ ସେ ସେଟ୍ କରିକିରି ମୋତେ ଦେବେ, କାରଣ ନୂଆ ଫୋନ୍, ନୂଆ ଫିଚର୍ ସବୁ କ'ଣ ଥିବ, ସେ ସେଟ୍ କରିକି ମୋତେ ଦେଉଛନ୍ତି। ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ମୋବାଇଲଟା କେମିତି ଲାଗିଲା, ମୋତେ ନିହାତି ନିହାତି କମେଣ୍ଟ ବକ୍ସରେ ଜଣାଇବେ। ବହୁତ ଦିନର ବହୁତ ଦିନ ଅପେକ୍ଷା ପରେ ମୋର ଏଇ ଆଶାଟା ପୂରଣ ହେଇଛି ଭଗବାନଙ୍କ ଦୟାରୁ। ତ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ତାକୁ ଘରକୁ ନେଇ
ନମସ୍କାର। ये ଟିକେ ଫୋନ ଦେ। ଆରେ ଚୋରଣୀ ଚୋରଣୀ ଦେଖ।
କ'ଣ ହଉଛନ୍ତି? ବାୟା ହେଇଗଲେ, ପାଗଳ ହେଇଗଲେ। ସେ ତ ଘରକୁ କିଏ ଆସୁନି, ସେ ତଳକୁ ପଡୁଛନ୍ତି।
ମା, ଚିନି ଦେଲା, ଖାଇବୁ।
ଆଉ ଗୋଟେ ଦେଖନ୍ତୁ, ସବୁ ନେଇ ନେଇ ପଳେଇଲେଣି ତଳକୁ।
8 GB।
128 GB 5G।
What is this?
ତାଙ୍କ ଲ୍ୟାପଟପ୍ କଭରଟା ଜାଣିପାରିଲାନି ମାମା, ମୋ ଗାଡ଼ିରେ ମୁଁ ଆଣିକି ଆଇଲି। ଚାଲ।
ଧରିବି ସବୁ।
ଚାଲ।
ହଁ, ସେ ଫୁଲ ଫୁଲ।
ଏବେ ତଳ ଲାଇଟ୍ ଲିଭେଇଲୁନୁ।
ଏଇଠୁ ଅଫ୍ କରି। ଆମ ଘରେ ସମସ୍ତେ ଏକ୍ସାଇଟେଡ୍ ପୁରା।
11ଟା 45 ବାଜିଲାଣି। କୋଉ ମ୍ୟାଡାମ ଶୋଇବାକୁ ଯାଉନାହାନ୍ତି। କାହିଁ କହିଲେ, ଏଠି ଯାତ୍ରା ମେଲା ହେଇଛି।
ଆମ ଘରେ ସମସ୍ତେ ଏକ୍ସାଇଟେଡ୍ ପୁରା ନୂଆ।
ଲାପଟପ୍ ନବ, ଲାପଟପ୍ ସବୁ ବିକ୍ରି ଚାଲିଛି।
ଆମର ନ୍ୟୁ ଲ୍ୟାପଟପ୍, ଆମର ନ୍ୟୁ ଫୋନ୍, ଯୋଉଥିରେ କି ସୁଟିଂ ହଉଛି।
ନ୍ୟୁ ଫୋନରେ ଆମର ବ୍ଲଗ ହଉଛି, ନ୍ୟୁ ଫୋନରେ ଆମର ବ୍ଲଗ ହଉଛି।
ଷ୍ଟାର୍ଟ ହେଲା। ଆଜି ଏମାନେ ଯାଇଥିଲେ ଲ୍ୟାପଟପ୍ କିଣିବାକୁ, ଏମାନେ ପଳେଇଲେ। ଏମାନେ ସେ ମୁଁ ମୋର ଫୋନ୍ କିଣିବାର ନଥିଲା। ଲାଷ୍ଟ ମୋମେଣ୍ଟକୁ ମାଇଣ୍ଡ ଚେଞ୍ଜ କରିଲା ଚିନୁ। ସେ କହିଲା, କାହିଁ ଗୋଟେ ଧରିଛୁ ସେଇ ଫୋନ୍, ପଇସା ରଖିଛି।
ବିଲକୁଲ। ମତେ ସେ ଫୋନର, ହଁ, ବ୍ଲଗଟା ଭଲସେ ହଉନି। ତା ଫୋନରେ ବ୍ଲଗ ଭଲ ହଉନି, ଫଟୋ ଭଲ ହଉନି, ଭିଡ଼ିଓ ଆପଣମାନେ ଦେଖୁଥିବେ ଷ୍ଟିଲ୍ ହେଇଯାଉଛି। ମତେ କେତେ ଜଣ ବି କହିଛନ୍ତି, ଦେଇଙ୍କୁ ନୂଆ ଫୋନ୍ କିଣିବେ, ଭିଡ଼ିଓ ଭଲ ହଉନି।
ଏବେ ଷ୍ଟିଲ୍ ହେଉଛି ମୋର।
ଯଦି ହଁ, ଏଇ ତ ଗାଁ ଭିଡ଼ିଓ ପାଖ ପାଖ ହଉଛି, କଥା ପଳେଇଲାଣି। ଷ୍ଟପ୍ ହେଇଯାଇକିରି ହଉଛି।
ସେଇ କହିଲା।
ତା ବ୍ଲଗ ବୋଧେ
ଏବେ କୁହନ୍ତୁ, ଏ କ୍ୟାମେରା କ୍ୱାଲିଟି କ'ଣ?
ସେଥିପାଇଁ ଜାଣିପାରୁନି।
ଆପଣମାନେ କୁହନ୍ତୁ।
ଏକାଥରେ ସେ 30,000 ଟଙ୍କାର ଫୋନ୍ ଆଇଲା।
ପ୍ରଥମେ ମୋ ଫୋନ୍ କିଣା ହେଲା, ମାନେ ଆମର କଷ୍ଟଲି ଫୋନ୍ ଭିତରେ ମୋର କିଣା ହେଲା 25,000 ଫୋନ୍। ତାପରେ ମୋ ହଜବେଣ୍ଡ ତାଠୁ
27।
ତୋର 25, ତୋର ବା 30 ନା କେତେ?
ନା, 22 ନା 25।
ଏ ମୁଁ ଟପି ଯାଇଛି ସେମାନଙ୍କୁ।
25। ମୋର ଆର ବର୍ଷ କିଣା ହେଇଥିଲା, ମୋର 25ରେ। ମୁଁ ଭାବିଲି ମୋର ସବୁଠୁ ହାଇ ପାୱାର।
ସେତେବେଳେ ଥିଲା ସେତେବେଳେ।
ତାର କିଛି ଦିନ ପରେ ମୋ ହଜବେଣ୍ଡ ଆଣିଲେ ଫୋନ୍, ତାଙ୍କ ଫୋନ୍ ଖରାପ ହେଇଗଲା। ସିଏ 26, 27। ମୁଁ ରାଗିଲି ତାଙ୍କ ଉପରେ, ମୋର ସବୁଠୁ ହାଇ ପାୱାର ଥାନ୍ତା। ତାପରେ ଆଜି ଦେଇ ରହିଲା 30,000, ଆଜି ସବୁ ଫେଲ ହେଇଗଲା।
ମୋ ମାଇଣ୍ଡରେ ଅଛି ଯେ ସେମାନେ 35, 30ରେ କିଣିଛନ୍ତି।
ଆଜି ପୁରା ମନ ଦୁଃଖ ହେଇଗଲା। ଆଜି ପୁରା କିରକିରା ହେଇଗଲା ସବୁ। ତ ମୁଁ ଭାବିଲି ମୁଁ ରହିବି ହାଇରେ, ମୁଁ ରହିବି ହାଇରେ, ସିଏ 30,000 ଟଙ୍କାର
ମୁଁ ସବୁଠାରୁ ତଳ ଆଡୁ ହାଇରେ ଅଛି। ମୁଁ ତଳ ଆଡୁ ହାଇରେ ଅଛି।
କୁହୁର ବି 10,000। ମାନେ ଆମ ଘରେ ଆମ ସମସ୍ତଙ୍କର ଫୋନ୍, ଛୋଟ ଛୋଟ ପିଲା, କିନ୍ତୁ ଆମ ଘରେ 2, 3, 5 ଆମ ସମସ୍ତଙ୍କର। କେବଳ କୁହୁକୁ ତା ଫୋନ୍ ଆଲାଉ ନାହିଁ ସ୍କୁଲ ଖୋଲିଲା ପରେ, ନହେଲେ ଆମ ସମସ୍ତଙ୍କର ସ୍ମାର୍ଟ।
ଏଥରକ ଲାଇଫରେ, ଏଥରକ ଧନତେରସ ଭଗବାନଙ୍କ ଦୟାରୁ ପୁରା
ଏଥରକ ଧନତେରସଟା ପୁରା ବହୁତ ବଢିଆ ଅଛି ଆମ ମାନଙ୍କ ପାଇଁ। ସବୁଥରକ ନଥାଏ, ଏଇଥରକଟା ଅଛି। ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ସାରା thanks।
ଯୋଉଦିନ ଭଗବାନ ପ୍ରସନ୍ନ ହେଲେ।
କଣ ଆରଥରକ ତୁ ସେ ସୁନା ଚୁଡ଼ି କିଣିଥିଲୁ?
ହଁ, ଆରଥରକ କିଣିଥିଲି ବହୁତ କମରେ ଅବଶ୍ୟ, କିନ୍ତୁ କମରେ କହିବାନି।
ହେଲେ ଏଇଟା ବେଶୀ ଏକ୍ସାଇଟେଡ ହେଇଗଲା ଆଉ।
କିନ୍ତୁ ସୁନାରେ। କିନ୍ତୁ ଏଥରକ ମୋର ଡ୍ରିମ୍ ପୁରା ହେଇଛି। ମୋ ବ୍ଲଗରେ ବି କହିଛି, ଦେଇର ବ୍ଲଗରେ ବି। ଏଇଟା ଆମର ବହୁତ ଦିନର ଡ୍ରିମ୍। ମୋର ତ 100 100, ଆମ ଘରେ ମୋ ହଜବେଣ୍ଡଙ୍କର 90% ଇଚ୍ଛା, ଆଉ ଆମ ଛୁଆଙ୍କର ବି 100%।
ଜାଣିଛନ୍ତି ତ ଫୋନ ଲ୍ୟାପଟପ୍ ଟା ଦରକାର କାହାକୁ? ଆକୁ ଆଉ ଆକୁ। ଏମାନେ କିନ୍ତୁ ଆଙ୍କୁ ଦିଆହବନି ଏଇମାନଙ୍କ ଲ୍ୟାପଟପ୍।
ଦେଖିଥିବେ ଲ୍ୟାପଟପ୍ ଏ ଦି ଜଣ ହିଁ ଶୁଭାରମ୍ଭ କଲେ, ବର୍ଷା ହାତରେ ଶୁଭାରମ୍ଭ ହେଲା ଆଗ। ମୁଁ ଏଯାଏଁ ହାତ ମାରିନି, ମୋ ଡର ଲାଗୁଛି, ମୁଁ ହାତ ମାରିନି, ଚଲେଇନି। ଆଉ ଜଣେ ଆମର ରୁଷିଛି, ସେ କହୁଛି ମତେ ଲ୍ୟାପଟପଟା ପୁରା ଦେଇଦିଅ।
ସମସ୍ତଙ୍କୁ ଗୋଟେ ଲ୍ୟାପଟପ୍ ଆଣିଲେ ସରିଲା ହେଲା।
ସମସ୍ତଙ୍କୁ ଆର ବର୍ଷ ଧନତେରସରେ ଗୋଟେ ଗୋଟେ ଲ୍ୟାପଟପ୍ ଦେଇଦେବା। ତ ଲ୍ୟାପଟପଟା ଥିଲା ମୋର ବହୁତ ବଡ ସ୍ୱପ୍ନ। ତିନି ଯେବେଠୁ ବ୍ଲଗିଂ କ୍ୟାରିୟର ମୋର ଆରମ୍ଭ, ମୋର ଏଇ 2018-19ରୁ ମୁଁ ବ୍ଲଗିଂ କରିଥିଲି, 2022ରେ ଆସିକି ମୋ ଡ୍ରିମ୍ ହେଇଛି।
ନାଇଁ କହୁଛି, ତାର 2020ରେ ତାର ଲ୍ୟାପଟପ୍ କିଣିବାକୁ ସେମାନେ ପୁରା ଯାଇଥିଲେ, ପଟିଆ ରିଲାଏନ୍ସ ସ୍ମାର୍ଟ ଯାଇଥିଲେ। ମୁଁ ହିଁ କିଣେଇ ଦେଲିନି।
ନା, ଆର ବର୍ଷ 21ରେ।
ଆର ବର୍ଷ କଣ ଯାଇଥିଲି?
ନାଇଁ, ତା ପୂର୍ବଟା।
ଆଉ ତା ପୂର୍ବ, ଆର ବର୍ଷ ତ ତୁ ସୁନା କିଣିଲୁ, ତା ପୂର୍ବ ବର୍ଷ ମାନେ ମୁଁ କହୁଛି। ହଁ, 2020ରେ ଯାଇଥିଲେ କିଣିବାକୁ, ପୁରା ଫାଇନାଲ କରିଥିଲେ ଗୋଟେ 60,000 ନା କେତେ ଟଙ୍କା ଗୋଟେ ଫାଇନାଲ କରିଥିଲେ। ମୁଁ କହିଲି କ'ଣ ଲ୍ୟାପଟପ୍ ନହେଲେ କ'ଣ ହେଇପାରିବନି? କାହିଁ ଅନନେସେସରି ପଇସା ଇଏ କରିବୁ? ତ ସେଇଠୁ ପୁରା ବନ୍ଦ ବାନ୍ଦ ହେଇଯାଇଥିଲା ଲ୍ୟାପଟପ୍ କିଣିବାକୁ। ସେତେବେଳେ ନ କିଣା ହେଇଛି, ଭଲ ହେଇଛି। ଆଉ ଏବେ କିଣା ହେଲା।
ତାପରେ ମୋର ମୋବାଇଲ ଲ୍ୟାପଟପ୍ ନ ହେଇପାରିଲା, ମୋ ମୋବାଇଲଟା ଆସିଲା 2021ରେ ନା 20ରେ। ମୋବାଇଲଟା ଇନଷ୍ଟଲମେଣ୍ଟରେ ଆସିଥିଲା।
ତାପରେ ପରେ ତ
ମୋବାଇଲଟା ବି ହଜବେଣ୍ଡ ଦେଇଥିଲେ ମୋର, ସେ ତାଙ୍କର ଇନଷ୍ଟଲମେଣ୍ଟରେ ଭରୁଥିଲେ ମୋବାଇଲଟା କି ମୋର ବହୁତ ସୁନ୍ଦର ମୋବାଇଲଟା ଥିଲା ସମସ୍ତଙ୍କ ଭିତରେ। ଆଜି ଦେଇର ମୋବାଇଲ ଟକ୍କର ଦେଇଦେଲା। ଆଜି ମନ ଦୁଃଖ ହେଇଗଲା।
ଏକାଥରେ ଫିକା ପଡିଗଲା।
କିନ୍ତୁ ଏକା ଦିନରେ ମୋର ଲ୍ୟାପଟପକୁ ଦେଇର ଫୋନ ଆସିଛି। ତାର ଲେନୋଭୋ, କଣ ଲେନୋଭୋ ପ୍ରୋ?
ଲେନୋଭୋ ନୁହଁ,
ଏଇ ଯୋଉ Oppo.
Oppo Pro 17।
Reno 8, Oppo Reno 8 5G।
Oppo Reno 8।
ଏଇଠି ଦେଇର ମୋବାଇଲଟା ଦେଖି ନିଅନ୍ତୁ, ଓପୋ ରେନୋ 8। ମୋର ଫୋନ ମଡେଲ ସବୁ ମନେ ରହେ ନା। ଓପୋ ରେନୋ 8 ତାର ଆସିଛି, ସବୁଠୁ କ୍ରସ୍ କରିଗଲା ତାର।
128।
ତାର 30,000ର, ମୋ ହଜବେଣ୍ଡଙ୍କର 27, ମୋର 25, ଗୁଦୁର 10,000, ବର୍ଷାର 8,000।
ଇଏ ଆର ପୁରା ଛୋଟ।
ଗୁଦୁର ଫୋନଟା ଏବେ କମି ଯାଇଥିବ। ଗୁଦୁର ଯେବେ କିଣା ହେଲା ଏଇଟା ଲାଟେଷ୍ଟ ଥିଲା, 10,000ରେ ତା ପଢିବା ପାଇଁ ଆସିଥିଲା, ଯୋଉଟାକି ଏବେ ସେ ଫୋନଟା ପୁରା ପଡ଼ିଛି ଅଦରକାରୀ ହେଇକିରି।
ଅଦରକାରୀ ସବୁ ହଉଛି, ବାଡେଇକି ଫୋନଟାକୁ ଏମିତି ଚେପା କରିଦେଇଛି, ବେଣ୍ଡ କରିଦେଇଛି ଆକୁ ବାଡେଇକି।
ଆମ ଘରେ ଧନତେରସର ଏଇଥରକଟା ମାନେ ପୁରା
ସବୁ ଭଗବାନଙ୍କ ଦୟା।
ହଉ, ଭଗବାନଙ୍କ ଦୟା। ଭଗବାନ ଚାହିଁଲେ ସବୁ ହବ, ଭଗବାନ ନ ଚାହିଁଲେ କିଛି ହବନି। ତ ଆହୁରି ଅଛି, ଆହୁରି ଅଛି।
ଆଉ ଗୋଟେ ସରପ୍ରାଇଜ ଅଛି କହିବୁ?
ନେକ୍ସଟ ଦେଖନ୍ତୁ, ଜାଣିପାରିବେ।
ମୁଁ କହିଛି ମୋ ବ୍ଲଗରେ।
ଏବେ ଶୋଇବ, ଟାଇମ ହେଲାଣି। ଆଉ ଏଇ ଯୋଉ ଆମ ଯାତ୍ରା
ଆଜି ଶୋଉ ନାହିଁ, ଆଜି ଶୋଉ ନାହିଁ ତାକୁ ନିଦ
ମୁଁ ମାନେ ମତେ ଅଫସୋସ ହଉଛି, ଛୁଟି ଥାନ୍ତା କି ଆଜି ତାର, ସେ ତାର ଏନ୍ଜୟ କରିଥାନ୍ତା ଆମ ସହିତ ପୁରା।
ତାକୁ ଲ୍ୟାପଟପ୍ ଦରକାର। କିଏ ତାକୁ ଗୋଟେ ଲ୍ୟାପଟପ୍ ଦିଅ।
ସେଇଆ ଗୋଟେ ପଠେଇଦେଲେ ପାର୍ସଲ।
ମତେ କହିଲେ, ମନେ ଅଛି ତୋ ଝିଅ ପାଇଁ ଗୋଟେ ଲ୍ୟାପଟପ୍ ଛୋଟବେଳେ ଆଣିଥିଲି, ତାପରେ ଚଢିଗଲା, ଥେଇ ଥେଇ କରିଦେଲା।
ହଁ, ଥିଲା ଗୋଟେ।
ହଁ, ତାର ଖେଳିଲା କିଣା ହେଇଥିଲା।
ସେ A for apple, B for music ବାଜେ। ଛୋଟବେଳେ ମୁଁ କହିଲି ଏ ଲ୍ୟାପଟପ୍ ଆଇଲା, ଆଉ ଦିନ ପରେ ବେବି ଆସିବ, ତାର ହଗି ମୁତି ପକେଇବ, ଯିବ ନା। ମନେ ଅଛି ତୋ ଝିଅ ପାଇଁ ଗୋଟେ ଲ୍ୟାପଟପ୍ ଆଣିଲେ, ତୋ ଝିଅ ତାକୁ ଥେଇ ଥେଇ ହେଇଗଲା ଏକାଥରେ।
ଏଇ ଏବେ ଅଛି, କେତେବେଳେ ଥେଇ ଥେଇ କରିଦବ ଦେଖ ଅଥରପଡା।
ମତେ
ଗୁଗଲ ଆକାଉଣ୍ଟ ଖୋଲା।
ଅଛି କ'ଣ? ହଁ, ଫୋନ୍ ମୋର ଆଜି ଟୋଟାଲି ମୋର ପ୍ଲାନିଂ ନଥିଲା। ଏମାନେ ଯାଇଥିଲେ ଲ୍ୟାପଟପ୍ କିଣିବାକୁ, ଆଉ ଗୋଟେ ଚିନୁ ବି କହିଛି, ଦେଖିଥିବେ କ'ଣ ଆସିଛି ତ ଜାଣିପାରିଥିବେ। ଯାଇଥିଲେ, ବାସ୍ ମୁଁ ବି ଯାଇଥିଲି ସାଙ୍ଗରେ। ଆମେ ଆଉଛେ, ଏମାନେ ଫେରୁଛନ୍ତି, ମୋତେ କହୁଛନ୍ତି, ମୋତେ କହିଲା ଚିନୁ ଯେ ଫୋନ୍ ଗୋଟେ ଆଣୁନୁ କାହିଁକି, ପଇସା ଅଛି ଏବେ।
ସିଏ କହିଲା ମୁଁ ଜାନୁଆରୀରେ କିଣିବି।
ମୁଁ କହିଲି ଜାନୁଆରୀ, ମୋର ଏବେ ଆଜି କିଣିବାର, ମୋର ଜାନୁଆରୀରେ କିଣିବାର ଥିଲା।
ହେଉଛି ମୋ ବାର୍ଥଡେ ମନ୍ଥରେ ଫୋନ୍ଟା ନୂଆ ଆଣିଥାନ୍ତି।
ନା, ଆକ୍ଚୁଆଲି ମୋତେ ଇଏ ବି କୁହୁର ପାପା ବି କେବେଠୁ କହିଲେଣି, ଦେଇ ଫୋନ୍ କିଣୁନି, ଫୋନ୍ କିଣୁନି, କାହିଁ ଫୋନ୍ କିଣୁନି, ଫୋନ୍ଟା ଭଲ ହଉନି। କାହିଁକିନା ଆମେ ଯେଉଁ ବ୍ଲଗ୍ ଚଲାଉଛୁ, ସିଏ ତାର ବୋଧେ ଦେଖୁନି, ଆମେ ତାର ଦେଖୁ ଯେତେବେଳେ ଗୋଟେ ଇଣ୍ଟରେଷ୍ଟରେ ବ୍ଲଗ୍ ଦେଖିବାକୁ ବନେଇଥିବୁ, ଏତେ ବିରକ୍ତ ଲାଗିବ ଯେ ମାନେ ସେ ଷ୍ଟିଲ୍ ହେଉଥିବ, କ୍ଲାରିଟି ଭଲ ନଥିବ, ଗୋଟେ ଇଣ୍ଟରେଷ୍ଟ କମିଯାଏ। ମୁଁ କହେ ଫୋନ୍ଟା ଆଣିଲେ ବ୍ଲଗ୍ଟା ଭଲ ହୁଅନ୍ତା, ଯେତିକି ଯାହା ସବୁଦିନ ନ କର, ଯେଉଁଦିନ ବି ବ୍ଲଗ୍ଟା କରୁଛୁ ଗୋଟେ ଭଲସେ ପଡ଼ନ୍ତା। ତାକୁ ମୁଁ କେତେ ଥର କହିଲିଣି। ଆଜି ମୁଁ ସେଇଠି କହିଲି, ମୁଁ କହିଲି ଆସୁ ତ ଗୋଟେ ଫୋନ୍ ନେଇଯା, ପଛେ ଇନଷ୍ଟଲମେଣ୍ଟରେ ହଉ କି ଯେମିତି ହଉ ତୁ ନେଇଯା। ସେ ଆଣୁନଥିଲା। ମୁଁ ତ ଲାଷ୍ଟ କହିଲି, ମୁଁ କହିଲି ଜାନୁଆରୀ କାହିଁ, ଏଇଟା ଅକ୍ଟୋବର ଚାଲିଛି, ଜାନୁଆରୀ ଯାଇକିରି କାହିଁ ତୁ ସେତେବେଳେ ଲାଗି କାହିଁ ରହିବ, କିଣିଦେ କିଣିଦେ। ଲାଷ୍ଟରେ ଧରିକି ଆସିଲା।
ସେମାନେ ପଳେଇଲେ, ମୁଁ ଏବେ ଆଉଛି।
ଆଙ୍କୁ ଫୋନରେ ଆମେ ଆସି ଖାଇ ପିଇ ସାରି ଲ୍ୟାପଟପ୍ ଚଲେଇଲୁଣୁ। ମୁଁ ବ୍ଲଗ୍ ଏଣ୍ଡ କରି ଲ୍ୟାପଟପ୍ ସବୁ ଚେକ୍ ଚାକ୍ ହେଲାଣି। ତାପରେ ଏମାନଙ୍କୁ କହିଲା ଯେ, ବର୍ଷାକୁ କହିଲା ଯେ ଆହୁରି କ'ଣ ଯାଉ ଦେଖ। ମୁଁ କହିଲି ତାହେଲେ ସେ ଫୋନ୍ ଆଣିକି ଆସୁଛି। ମୁଁ ପୁରା କନଫର୍ମ ହେଇଯାଇଛି, ମୁଁ କହିଲି ସେ ଫୋନ୍ ଆଣିକି ଆସୁଛି। ଆଉ ସତରେ ଫୋନ୍ ଆସିଲା। ଆଉ ଆପଣମାନେ କୁହନ୍ତୁ, ଜାନୁଆରୀ କାହିଁ, କ'ଣ ଦରକାର ଅପେକ୍ଷା କରିବା? ମଣିଷ ଜୀବନ ଆଜି ନାହିଁ କାଲି ଅଛି। ନାଇଁ, ଆଜି ଏନ୍ଜୟ କରିଦିଅ, ଆଜି ହିଁ ଏନ୍ଜୟ କରିଦିଅ।
ବହୁତ ଜଣ ଫ୍ରେଣ୍ଡ ବି କହୁଥିଲେ ନୂଆ ଫୋନ୍, ନୂଆ ଫୋନ୍ ଆଣିବାକୁ ପାଇଁ। ତ ଚାଲନ୍ତୁ, ଚାର୍ଜ ଏଥିରେ ସରିଲେ ସିଏ ବି ଟିକେ ଦେଖିକିରି ଶୋଇବ। ତାପରେ ସେ ତାର ଦେଖି ସାରୁ, ମୁଁ ବ୍ଲଗ୍ କରିବି।
ଦେଇର ବ୍ଲଗ ଦେଖିଲି, ସେମିତି କିଛି ପ୍ଲାନିଂ ନଥିଲା ଆଗରୁ। ହଠାତ୍ ମୋର ତ ଲ୍ୟାପଟପ୍ ସ୍ୱପ୍ନ ଥିଲା କେବେଠୁ, ମାନେ ଅମୁକ ଦିନ ଯିବୁ କିଣୁ ନଥିଲା କିଛି। ଏଇଟା ଭଗବାନଙ୍କର ଗୋଟେ ଥାଏ, ଆଜି ବାହାରିଲୁ, ଆଜି ହିଁ ଯାଇକି ନେଇ ଆସିଲୁ।
ହଁ, ଯୋଗ।
ଗୋଟେ ଯୋଗ ଥିଲା, ହେଇଗଲା ଆଜି। ନହେଲେ ବହୁତ ଥର ପ୍ଲାନିଂ ହେଇଛି, ହେଇପାରେ ନା। ଆଜି ଗୋଟେ ଯୋଗ ଥିଲା, ମୋର ଲ୍ୟାପଟପ୍କୁ ଲ୍ୟାପଟପ୍ ଆସିଗଲା, ଦେଇର ଫୋନ୍କୁ ଫୋନ୍ ଆସିଲା। ମୁଁ ଏଇଠି ମୋ ଚ୍ୟାନେଲରେ ଅବଶ୍ୟ କହିନି, ମୋର ବି ଆପଣମାନେ ଭାବୁଥିବେ କେଉଁଠୁ ମାନେ ପଇସା, ମାନେ ମୋର ବି ଗୋଟେ ବହୁତ ଦିନର ଗୋଟେ ଏକଜୁଟା କରିଥିଲି, ଯେମିତି ଆମେ ସବୁ ଲେଡ଼ିସ୍ ମାନେ କରୁ, ଆଉ ସେମିତି ଗୋଟେ ଏକଜୁଟା କରିଥିଲି। ମୋ ହଜବେଣ୍ଡ ଯେଟା କରିଥିଲେ, ସେଇଟା ପଇସା ମୋର ଭାଙ୍ଗିଲା, ଫିନିଶ ହେଲା, ଯେଉଁଟା କ୍ଲୋଜ୍ କରାହେଲା ଆକାଉଣ୍ଟ କ୍ଲୋଜ୍ କଲା ପରେ ସେଇ ପଇସାରେ ମୁଁ କିଣିଛି।
ସେଭିଙ୍ଗସ୍ ପଇସା, ଫଣ୍ଡ ନାହିଁ, ସେ ଫଣ୍ଡ କରିନି, ପୁରା ଆରଡି ଆକାଉଣ୍ଟ ସେଭିଙ୍ଗସ୍ ପଇସା ତାର ଏଇଟା।
ମୁଁ ଚାହିଁଥିଲେ ଆଣି ହେଇନଥାନ୍ତା, କାହିଁକିନା ଲ୍ୟାପଟପ୍ଟା ବହୁତ କଷ୍ଟଲି, ହେଇପାରିନଥାନ୍ତା, ହେଇପାରୁନଥିଲା ବି ଏକଜୁଟ। ଯେହେତୁ ଗୋଟେ ହେଇଥିଲା, କ'ଣ ସେଇଟା ଆମର ଆରଡି, ସେଇଟା ହେଇଥିଲା ବୋଲି ବହୁତ ଆଗରୁ କରିଥିଲେ। ତ 5 ବର୍ଷର ପଇସା ଏକାଠି 5 ବର୍ଷର ଏକାଠି ହେଇକିରି କ୍ଲୋଜ୍ କରିକିରି ଆକାଉଣ୍ଟ ମୁଁ ଆଣିଲି ଲ୍ୟାପଟପ୍ଟା।
5 ବର୍ଷର ପଇସାରେ ସେ ଆଣିଛି।
ଏମିତି ହିଁ ଆପଣମାନେ କରନ୍ତୁ, ଯଦି କିଛି ଛୋଟ ମୋଟ ଚାହୁଁଛନ୍ତି ତାହେଲେ କିଛି ପଇସା ସେଭ୍ କରିକିରି ସ୍ୱପ୍ନ ପୂରଣ କରନ୍ତୁ। ଆଉ ଆମେ ଯେମିତି ଆମେ ଏମିତି ହିଁ ସ୍ୱପ୍ନ ପୂରଣ କରୁଛୁ। ଆମେ ତ ନୁହେଁ ଯେ କୋଉ ହାଇଫାଇ ଯେ ପଇସା, ଆପଣମାନେ ଭାବୁଥିବେ ପଇସା କୋଉଠି ଆସିଗଲା ନେଇଗଲେ ନା।
5 ବର୍ଷ ସେଭିଂ ପରେ।
ମୋର ଇଏ 5 ବର୍ଷର ସେଭିଂ।
ଖାଇ ପିଇକି ଆମେ ଆସିଗଲୁ, ରେଡ଼ି ହେଇଗଲୁ। ଅଧା କଥା ମୁଁ ହେଇଥିଲି, କାରଣ ତୋତେ କ'ଣ ଖୁଜୁବୁଜୁ ହେଉଛି, ଖୁଜୁବୁଜୁ ହେଉଛି, ତା ଯୋଗୁଁ ଆମେ ଚୁପଚାପ ଖାଇକିରି ଆଉ ବେଶୀ କିଛି ତାଙ୍କ ସେମାନେ ଲ୍ୟାପଟପ୍ ଖେଞ୍ଚି ଖେଞ୍ଚି ହେଇକିରି ଦୁଇ ଜଣ ଯାକ ଯାଇଛନ୍ତି ଆମ ରୁମ୍କୁ, ତାଙ୍କ ରୁମ୍କୁ। ଆଉ ଆମେ ଖାଇଲୁ। ବର୍ଷା ମୋ ପାଇଁ ଅପେକ୍ଷା କରିଥିଲା, ନହେଲେ ମୁଁ ଭାବିଲି ଏକାଟା ଖାଇ ମୋତେ ଭଲ ଲାଗିବନି। ତ ବର୍ଷା ମୋତେ ପରେ ଦୁଇ ଜଣ ମିଶି ମାଶି ଖାଇଦେଲୁ। ଦିନରେ କୋବି ତରକାରୀ କରିଥିଲା, ଫୁଲକୋବି ତରକାରୀ, ଟେଷ୍ଟି ଟେଷ୍ଟି ଖାଇଦେଲୁ ମିଶି ମାସିକି। ତ କ'ଣ କହିଲେ, ମନ ଆଜି ପୁରା ଖୁସି ଖୁସି ଉଡ଼ୁଛି। ଇଏ କ'ଣ ଏମାନେ କ'ଣ ଆଙ୍କୁ କ'ଣ ଲାଗୁଛି ଦେଖାଯିବ? ଓଏ, ତମକୁ କ'ଣ ଲାଗୁଛି?
ଆମେ ପୁରା ବହୁତ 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 ଖୁସି। Phone plus laptop plus fridge, ପୁରା ତିନିଟା, ପୁରା ଟ୍ରିପଲ୍ ଧମାକା।
ଟ୍ରିପଲ୍ ଧମାକା ଦେଇଛନ୍ତି ଭଗବାନ ଆମକୁ। ତ ଭଗବାନଙ୍କ ଆଶୀର୍ବାଦରୁ ଏଇଟା ସମ୍ଭବ ହେଇଛି, ଜମା ହେଇପାରିନଥାନ୍ତା। ଆଉ ମୋ ଫୋନ୍ଟା ସମ୍ଭବ ହେଇଛି, କ'ଣ କହିଲେ, ମୁଁ ଜମା ଆଣିନଥାନ୍ତି। ମୁଁ ଜମା ଆଣିବାକୁ ବାହାରୁ ନଥିଲି। ମୁଁ ଆଣିଥାନ୍ତି, ଯେମିତି କହିଲି ଜାନୁଆରୀ ଆଣିଥାନ୍ତି ବୋଲି ଭାବିଲି। ଜାନୁଆରୀ କ'ଣ, ମାନେ ଚିନୁ ମୋତେ କହିଲା ବୋଲି ସେଇଠି ଯେ ଫୋନ୍ଟା ନେ, ମୁଁ କହିଲି ନାଇଁ, ମୁଁ ଜାନୁଆରୀ ନେବି, ଏବେ ନେବିନି। କିନ୍ତୁ କିଛି ପ୍ଲାନ୍ କରିନଥିଲି ଆଣିବି ବୋଲି ଏବେ କେବେ। ତ ଫୋନ୍ଟା ତ ମାନେ କ'ଣ କହିଲେ, ଆଉ ଆପଣମାନଙ୍କ ବି ହାତ ଅଛି ମୋ ଫୋନ୍ଟା ଆସିବାରେ। ହାତ ମାନେ କ'ଣ, କମେଣ୍ଟରେ ମୋତେ କେତେ ଜଣ ଫ୍ରେଣ୍ଡ ଲେଖନ୍ତି, ଦିଦି ଏମିତି ଫୋନ୍ ଷ୍ଟିଲ୍ ହେଉଛି, କଥା ଲିପସିଂ ଠିକ୍ସେ ପଡ଼ୁନି, କଥା ଆଗ ପଳାଉଛି ଭିଡ଼ିଓ ପଛେ ଯାଉଛି, କି ଭିଡ଼ିଓ ଆଗ ପଳାଉଛି କଥା ଆଗ ଯାଉଛି କହନ୍ତି। ଆଉ ଆମ ସହିତ ଯେ କେତେ ଜଣ କଣ୍ଟାକ୍ଟରେ ଯେଉଁ ଫ୍ରେଣ୍ଡ ମାନେ ଅଛନ୍ତି ଚିନୁର, ସେମାନେ ବି ଚିନୁକୁ କହନ୍ତି ଦେଇକି କୁହ ଗୋଟେ ଫୋନ୍ ଆଣିବେ, ଭିଡ଼ିଓ ଏମିତି ହେଉଛି, ପ୍ରୋବ୍ଲେମ୍ ହେଉଛି। ତ କହୁଥିଲେ କେବେଠୁ, ମୋ ମନରେ ଥିଲା, ତଥାପି ମୁଁ ମାନେ କ'ଣ କହିଲେ ସେ ଚଲେଇଥିଲି, ଆପଣମାନଙ୍କୁ ହଇରାଣ କରି ଚାଲିଥିଲି। ଆପଣମାନଙ୍କ ମାନେ ବହୁତ କୋଅପରେଟ୍ କରିକି ଆଜି ଯାଏଁ ମୋତେ ସାଥ, ମୋ ସାଥ ଦେଇକିରି ସେଇ ଭିଡ଼ିଓ ସେମିତିରେ ଦେଖି ଚାଲିଥିଲେ, ଭଲ ପାଇବା ଦେଇ ଚାଲିଥିଲେ।
ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବଟ୍ ଆଉ ହଇରାଣ କରିବିନି। ଚିନୁ ଯେତେବେଳେ କହିଲା କ'ଣ ହେଉଛି, ପଇସା ଅଛି, ପଇସା ଅଛି, ମାନେ ଆପଣମାନଙ୍କୁ କହିଥିବି ମୋ ପ୍ରିଭିୟସ୍ ଭିଡ଼ିଓରେ, 2-3 ମାସ, 3 ମାସ ହେଇଗଲାଣି, ମୋର ଯେଉଁ ଆମେ ଦୁଇ ଭଉଣୀ, ଚିନୁ ଯେଉଁ RD account କରିଥିଲା, ମୁଁ ବି RD account post ଅଫିସରେ କରିଥିଲି। ଦୁଇ ଜଣଙ୍କ ସେମ୍ ଟାଇମ୍ରେ କରିଥିଲୁ, ଦୁଇ ଜଣଙ୍କ ସେମ୍ ଟାଇମ୍ରେ ମ୍ୟାଚୁର୍ ବି କରିଥିଲା। ମୋର ଆଗ ମ୍ୟାଚୁର୍ କରିଥିଲା, ମାନେ ତାର ମାନେ ଆଗ ମୋ ଆକାଉଣ୍ଟକୁ, ହଁ, ମୋର ଆଗ ମ୍ୟାଚୁର୍ କରିଥିଲା ଟିକେ, କିନ୍ତୁ ମୁଁ ତାକୁ ଖର୍ଚ୍ଚ କରିବା ମୁଡ଼୍ରେ ହିଁ ନଥିଲି, ଜମା ମୁଡ଼୍ରେ ନଥିଲି। ତ ସିଏ ଯେହେତୁ ଆଜି କହିଲା, କ'ଣ ଫୋନ୍ ଏତେ ଖରାପ ହେଲାଣି ତୋର? ଏତେ ଖରାପ ମାନେ ମୋର ଷ୍ଟିଲ୍ ଅଛି, ନହେଲେ ମୋ ଫୋନ୍ ଭଲ ଅଛି। ତ ସେ କହିଲା କି କ'ଣ ଫୋନ୍ ଏତେ ଭିଡ଼ିଓ ଭଲ ହେଉନି, ଆଉ ଦେଖିଲା ବେଳକୁ, ଖୁସିରେ ଦେଖିବାକୁ ଗଲା ବେଳକୁ ଷ୍ଟିଲ୍ ମିଲ୍ ହେଇଯାଉଛି, ଆଉ କେତେ ସାଙ୍ଗମାନେ ସବୁ କହିଲେଣି, କମ୍ପ୍ଲେନ୍ କଲେଣି, ଆଉ ତୁ ତଥାପି ଆଣିବାକୁ ବାହାରୁନୁ। ସେଇଠି ମୋର ଗୋଟେ ମିନିଟ୍ରେ, 5 ମିନିଟ୍ ଭିତରେ ଭାବିଲି, ମୁଁ କହିଲି ଛାଡ଼, ଜାନୁଆରୀରେ କ'ଣ କହିଲେ ୟାକୁ, ଆଉ ଜାନୁଆରୀ ନେଇ ଆଜି ନେଇଯିବା। ତ ସେଇଠି ସେଥିପାଇଁ ମାଇଣ୍ଡ ଚେଞ୍ଜ କରିକିରି ଫୋନ୍ ଆଣିଲି, ନହେଲେ ଆଜି କିଛି ବି ନଥିଲା ଆଣିବାର। ଘୁଞ୍ଚେଇ ଘୁଞ୍ଚେଇ ଚାଲିଥାନ୍ତି, ଦେଖିଥାନ୍ତି ଗୋଟେ କେବେ ଅତ୍ୟଧିକ ହେଇଥିଲେ ପ୍ରୋବ୍ଲେମ୍ ଆଣିଥାନ୍ତି, ଏଇଆ ଭାବିଥିଲି। ବଟ୍ ଛାଡ଼, ଯୋଗ ଅଛି, ଠାକୁରଙ୍କ ଯୋଗ ଅଛି, ଆପଣମାନଙ୍କ ଇଚ୍ଛା ଅଛି, ଆପଣମାନଙ୍କ ଭଲ ପାଇବା ଅଛି, ଆପଣମାନେ ଇନସିଷ୍ଟ କରୁଛନ୍ତି ମୋତେ ଏତେ ମାନେ ଫୋନ୍ ଆଣିବାକୁ, ଫୋନ୍ ଆଣିବାକୁ, ସମସ୍ତଙ୍କ କଥା ରଖିକିରି ଆଜି ଫୋନ୍ ଆଣିଲି। ମୋତେ ବି ବହୁତ ବହୁତ ଖୁସି। ଲାଇଫ୍ର ଫାଷ୍ଟ ଗୋଟେ କଷ୍ଟଲି ଫୋନ୍ ଏଇଟା ମୋର। ଆ ପୂର୍ବଟା ଫାଷ୍ଟ ଗୋଟେ ଧରିଥିଲି 7-8 ହଜାର, ଫାଷ୍ଟ ଫୋନ୍ ସାମସଙ୍ଗ ଗୋଟେ ଧରିଥିଲି 8,000, ତାପରେ ଧରିଲି ଏଇଟା ଗୋଟେ ଯେଉଁଟା ଧରିଥିଲି 15,000, ଆଉ ଏଇଟା 30,000। ତ ମୁଁ ଆଣିଥାନ୍ତି ଯଦି ପଇସା, ସେଇ 5 ବର୍ଷର ସେଭିଙ୍ଗସ୍ ସବୁ ସେଭିଙ୍ଗରୁ ହିଁ ଯାହା ଖର୍ଚ୍ଚ କରୁଛି, ନହେଲେ ପସିବୁଲ୍ ହେଇନଥାନ୍ତା ମୋ ପାଇଁ ଆଣିବାକୁ। ମାନେ କେତେ ଜବ୍ ପଇସାରୁ ମୁଁ ଖର୍ଚ୍ଚ କରିବା, 30,000 ମୋ ପାଇଁ ପସିବୁଲ୍ ହେଇନଥାନ୍ତା। କାରଣ କରିଦେଇଥାନ୍ତି ଯଦିଓ, ମାନେ ଲାଗି ପଡ଼ିକି 2-4 ମାସ ଏମିତି ସେଭିଙ୍ଗସ୍ ରଖି ରଖି, କିନ୍ତୁ ମୋତେ ପ୍ରୋବ୍ଲେମ୍ ହେଇଥାନ୍ତା, କାରଣ ବହୁତ ସାରା ଖର୍ଚ୍ଚ ବି ରହୁଛି, ଦେହ ମୁଣ୍ଡ ରହୁଛି, ବହୁତ ସାରା ଏମିତି ଲାଇଫ୍ରେ ବହୁତ କିଛି ଖର୍ଚ୍ଚ ରୁହେ, ଜାଣିଥିବେ। ତ ମୋର ବି ସେମିତି, ମୁଁ ଚାହୁଁନଥିଲି ଏମିତି ଏକ୍ସପେଣ୍ଡିଚର୍ ଗୋଟେ କରିବି। ଗପିବାନି, ତଣ୍ଟି ଫଣ୍ଟି ପଡ଼ିଗଲାଣି। ମୁଁ ଆଜି ରାତିରୁ ଉଠିକିରି ଗାଁରୁ ଆଜି ଆସିଲି। ଗାଁରୁ ଆସିଲି, ତାପରେ ମୋର ଅଫିସ୍ କାମ ବି 4 ଦିନର, 4 ଦିନ ହେଲା କାମ କିଛି ହେଇନଥିଲା, ତା ଭିତରେ ସଣ୍ଡେ ବି ପଡ଼ିଯାଇଥିଲା। ତ କାମ ଅଳ୍ପ କିଛି ସାରିକିରି ସନ୍ଧ୍ୟାବେଳେ ଏମାନେ ଗଲେ ଲ୍ୟାପଟପ୍ କିଣିବାକୁ, ମୋତେ ଫୋନ୍ କଲେ, ମୁଁ ବି ପଳେଇଲି। ଲ୍ୟାପଟପ୍ ଆଉ ଫ୍ରିଜ୍ ଆଉ ଫୋନ୍। ଫୋନ୍ଟା ଗୋଟେ ମାନେ କ'ଣ କହିଲେ, ହଠାତ୍ ଡିସିସନ୍ ପୁରା ଗୋଟେ, ମୁଁ ଭାବିନଥିଲି, ସତରେ ଇମାଜିନ୍ କରିନଥିଲି ଯେ ଆଜି ମୁଁ ଫୋନ୍ କିଣିବି, ଆଜି ମୋ ଭାଗ୍ୟରେ ଫୋନ୍ ଜୁଟିବ, ଆଜି ଭଗବାନ ଏଇଟା କରେଇବେ, ମୁଁ କେବେ ବି ଭାବିନଥିଲି। ସେଭିଙ୍ଗସ୍ ଆକାଉଣ୍ଟରେ ମୁଁ ହାତ ମାରିବି ଆଜି, ତା ଦେହରେ ଖର୍ଚ୍ଚ କରିବି, କେବେ ବି ଭାବିନଥିଲି। ମୁଁ ଗଡ଼େଇ ଦେଇଥାନ୍ତି, ଆହୁରି 2-4 ମାସ ଖଣ୍ଡେ ଗଡ଼େଇ ଦେଇଥାନ୍ତି, କେବେ କେତେଦିନ କରିଥାନ୍ତି ବି ଆଉ ଠିକ୍ ଠିକଣା ନାହିଁ। ସିଏ ମୋତେ କହିବାରୁ ମୁଁ କହିଲି ନାଇଁ, ଜାନୁଆରୀ କିଣିବି, ଥାଉ, ଆଜି ନୁହଁ। ତ ସେ ଯେମିତି କହିଲା, ଫୋର୍ସ କଲା, ଆପଣମାନେ ବି ଫୋର୍ସ କଲେ ହଉ, ଆପଣମାନଙ୍କ ଭଲ ପାଇବା ବହୁତ ସାରା ଦେଲେ, ଭଗବାନଙ୍କ ବହୁତ ସାରା ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ, ଯାହା ହଉ ଆପଣଙ୍କ କଥା ଆଉ ଚିନୁର କଥା, ସମସ୍ତଙ୍କ କଥାରୁ ମୋର ନୂଆ ଫୋନ୍ଟେ ଆସିପାରିଲା। ତ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ରହିଲି, ଗୁଡ଼୍ ନାଇଟ୍।